ଶୁଭମନ ଗିଲ୍ କରିବେ ବଡ଼ ରେକର୍ଡ, ଆଇପିଏଲ୍ରେ ରଚିବେ ଇତିହାସ, ବନିଯିବେ ଅରେଞ୍ଜ କ୍ୟାପ୍ ଜିତିଥିବା ସବୁଠୁ ଯୁବ ଖେଳାଳି। ଗୁଜରାଟ ଟାଇଟାନ୍ସର ଯୁବ ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍ ଆଇପିଏଲ୍ 2023ରେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ସେ ଦଳ ପାଇଁ ମ୍ୟାଚ୍ ବିଜୟୀ ଇନିଂସ ଖେଳିଛନ୍ତି। ଚଳିତ ସିଜନରେ ଶୁଭମନ ତିନୋଟି ଶତକ ଏବଂ ଚାରୋଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ସେହି ସିଜନରେ ସର୍ବାଧିକ ରନ୍ ସ୍କୋରର ମଧ୍ୟ ହୋଇଛନ୍ତି। ଶୁଭମନଙ୍କ ନାମରେ ଏକ ବଡ଼ ରେକର୍ଡ ପଞ୍ଜୀକୃତ ହେବାକୁ ଯାଉଛି। ସେ ଅରେଞ୍ଜ କ୍ୟାପ୍ ଜିତିଥିବା ସର୍ବକନିଷ୍ଠ ଖେଳାଳି ହେବାର ଅତ୍ୟନ୍ତ ନିକଟତର ହୋଇଛନ୍ତି। ଅରେଞ୍ଜ କ୍ୟାପ୍ ମଧ୍ୟ ଏବେ ଶୁଭମନଙ୍କ ପାଖରେ ଅଛି, କିନ୍ତୁ ଫାଇନାଲ ମ୍ୟାଚ୍ ପରେ ଏଥିପାଇଁ ପୁରସ୍କାର ରାଶି ଦିଆଯିବ। ଆଇପିଏଲ୍ର ସବୁଠାରୁ କମ୍ ବୟସର ଅରେଞ୍ଜ କ୍ୟାପ୍ ଜିତିବାର ରେକର୍ଡ ଋତୁରାଜ ଗାଇକୱାଡଙ୍କ ନାମରେ ରହିଛି। ସେ 24 ବର୍ଷ 257 ଦିନ ବୟସରେ ଏହି ପୁରସ୍କାର ଜିତିଛନ୍ତି। ଏ ତାଲିକାରେ ସନ୍ ମାର୍ଶ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ସେ 2008ରେ ଏହି ଟାଇଟଲ ଜିତିଥିଲେ। ବିରାଟ କୋହଲି 27 ବର୍ଷ 206 ଦିନ ବୟସରେ 2016ରେ ଅରେଞ୍ଜ କ୍ୟାପ୍ ଜିତିଥିଲେ। ବର୍ତ୍ତମାନ ଶୁଭମନ ଶୀର୍ଷରେ ପହଞ୍ଚିଛନ୍ତି। ସେ 23 ବର୍ଷ 263 ଦିନ ବୟସରେ ଏହି ଟାଇଟଲ ଜିତିଛନ୍ତି। ଗୁଜରାଟ ଏବଂ ଚେନ୍ନାଇ ମଧ୍ୟରେ ଅନ୍ତିମ ମ୍ୟାଚ୍ ପରେ ଏହା ବୋଧହୁଏ ପରିବର୍ତ୍ତନ ହେବ ନାହିଁ। ଉଲ୍ଲେଖନୀୟ କଥା ହେଉଛି, ଚଳିତ ସିଜନରେ 16ଟି ମ୍ୟାଚ୍ରେ ଶୁଭମନ 851 ରନ୍ ସଂଗ୍ରହ କରିଛନ୍ତି। ସେ ତିନୋଟି ଶତକ ଏବଂ ଚାରୋଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ଚଳିତ ସିଜନରେ ସର୍ବାଧିକ ରନ୍ ସ୍କୋର କରିବାରେ ଫାଫ ଡୁପ୍ଲେସିସ୍ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ସେ 14ଟି ମ୍ୟାଚ୍ରେ 730 ରନ୍ ସଂଗ୍ରହ କରିଛନ୍ତି। 14ଟି ମ୍ୟାଚ୍ରେ 639 ରନ୍ ସହିତ ବିରାଟ କୋହଲି ତୃତୀୟ ସ୍ଥାନରେ ଅଛନ୍ତି। ୟଶସ୍ୱୀ ଜୟସ୍ୱାଲ 14ଟି ମ୍ୟାଚ୍ରେ 625 ରନ୍ ସଂଗ୍ରହ କରିଛନ୍ତି। ଡିଭନ୍ କନୱେ 5 ନମ୍ବରରେ ଅଛନ୍ତି। ସେ 15ଟି ମ୍ୟାଚ୍ରେ 625 ରନ୍ ସଂଗ୍ରହ କରିଛନ୍ତି।